ମା, ମୋର ଖାଲି ମାର୍କେଟ ଯିବାର ଅଛି କିଛି ସପିଂ କରିବା ପାଇଁ। ପୁଅ ପାଇଁ କିଛି ଡ୍ରେସ୍ ଆଣିଥାନ୍ତି ଆଉ ଘର ସବୁ ବେଡସିଟ୍ ପୁରୁଣା ହେଇଗଲାଣି, ସେଗୁଡ଼ା ଟିକେ କିଣି ଆଣିଥାନ୍ତି ଘର।
ତୁ ଯିବୁ ମାର୍କେଟ କିଣା କିଣି କରିବୁ? ତୁ କଣ ଜାଣିଛୁ ରେଟ୍ ରାଟ? ତୁ କିଛି ଜାଣିନୁ। ଆଉ ତୁ ଯା, ତୋ ନଣନ୍ଦ ପାଖକୁ ଫୋନ କରିଦେବୁ, ସେ ସବୁ କିଛି ଜାଣିଛି। ମାର୍କେଟ କରି ନେଇ ଚାଲି ଆସିବ। ସେ ଭଲ ରେଟ୍ ଜାଣିଛି ମାର୍କେଟରେ, ସବୁ ସପିଂ ସେ ଭଲସେ କରିକି ନେଇ ଆସିବ। ତୋ ଯିବା ଦରକାର ନାହିଁ।
ମା, ଜାଣିଛନ୍ତି, ଆମ ଘର ପାଖରେ ନା ଗୋଟେ ସ୍କୁଲ ଖୋଲା ହେଇଛି। ମୋର ଗୋଟେ ସାଙ୍ଗ ଫୋନ କରି କହୁଥିଲା। ମୁଁ ଭାବୁଛି କାମ ସାରିଦେଇ ଘରର ଯାଇକି ସେ ସ୍କୁଲଟା ଦେଖି ଆସିବି। ପୁଅର ତ ଆଡମିସନ କରିବା ଟାଇମ୍ ହେଇ ଆସିଲାଣି। ମୁଁ ତାଙ୍କ ଟିଚର ମାନଙ୍କ ସହିତ କଥା ହେଇକି ପୁଅର ଆଡମିସନ ବିଷୟରେ କଥା ହେଇ ଆସିବି।
ତୁ ଯିବୁ? ତୁ ତ କଥା କହିବା ତାରିକା ଜାଣିନୁ, ତୁ କଣ ଯାଇକି କଥାବାର୍ତ୍ତା କରିବୁ? ତୋ ନଣନ୍ଦ ପାଖକୁ ଫୋନ କରିଦେ, ସିଏ ଯାଇ କଥାବାର୍ତ୍ତା କରିବ। ତତେ କିଛି ଆସେନି, କଥା କହିପାରିବୁନି। ତୋର ଯିବା ଦରକାର ନାହିଁ, ନଣନ୍ଦ ପାଖକୁ ଫୋନ କରିଦେ,